କାନ୍ଦୁଛି ବାପା, ନିଜକୁ ଧିକ୍କାର କରୁଛି, ପସ୍ତଉଛି ବି। ପୁଣି ନିଜକୁ ପ୍ରଶ୍ନ କରୁଛି, ମୋ ସ୍ନେହ ଶ୍ରଦ୍ଧା ଭଲ ପାଇବାରେ କେଉଁଠି ଭୁଲ ରହିଗଲା? ପାଳି ପୋଷି ବଡ଼ କରିବାରେ କ'ଣ ରହିଲା ତ୍ରୁଟି? 3 ବର୍ଷରୁ ଆଜି ଯାଏଁ କୋଉଥିରେ କିଛି ଅବହେଳା କରିନଥିଲି, କିନ୍ତୁ ଆଜି ମୁଣ୍ଡକୁ ହାତ ପାଇଗଲା ବୋଲି ମୋତେ ସର୍ବସ୍ୱାନ୍ତ କରି ଚାଲିଗଲା। ହେ ଭଗବାନ, ଏମିତି ପୁଅକୁ କ'ଣ କହିବି? ଏମିତି କହି କହି ଭୋ ଭୋ କାନ୍ଦୁଛି ବାପା। ଆଖିର ଲୁହ ବନ୍ଦ ହେଉନି। କାରଣ ଯେଉଁ ପୁଅ ବଡ଼ ହେବା ପରେ ବାପାର ସାହାରା ସାଜିଥାନ୍ତା, ସେ ଆଜି ତାକୁ ପର କରି ଚାଲିଯାଇଛି। ଏଠି ସମ୍ପର୍କ ବଦଳିଯାଇଛି ସୈତାନର ଭୂମିକାକୁ। ବାପା ସହ ବିଶ୍ୱାସଘାତକତା କରିଛି ପୁଅ, ଆଉ ଏବେ କାନ୍ଦୁଛି ବାପା। ଆଖିରୁ ଧାର ଧାର ହୋଇ ବୋହିଯାଉଛି ଲୁହ। ଏ ହେଉଛନ୍ତି ନୀଳଗିରି ଥାନା ମଛୁଆ ଗ୍ରାମର ପଞ୍ଚାନନ ଦାସ, ବୟସ 70। ନିଜ ସନ୍ତାନ ସନ୍ତତି ନଥିବାରୁ ବୁଢ଼ା ବୟସରେ କିଏ ସାହା ହେବ, ଏହା ଭାବି 3 ବର୍ଷ ବୟସରେ ଜଣେ ଶିଶୁପୁତ୍ରକୁ ମୟୂରଭଞ୍ଜର ଜଣେ ଦମ୍ପତିଙ୍କ ଠାରୁ ଆଣି ନିଜ ପୁଅ ଭାବରେ ପାଳିଥିଲେ। ପୋଷ୍ୟ ସନ୍ତାନର ନାଁ ଦେଇଥିଲେ ଅଜିତ କୁମାର ଦାସ। କୋଳେଇ କାଖେଇ ପୁଅକୁ ବଡ଼ କଲେ। ପୁଅର 31 ବର୍ଷ ପର୍ଯ୍ୟନ୍ତ ସବୁ ଆବଶ୍ୟକତା ପୂରଣ ବି କଲେ। ପୁଅକୁ ଏତେ ବିଶ୍ୱାସ କରିଥିଲେ ଯେ ନିଜ ଉପାର୍ଜିତ ଟଙ୍କାରେ ପୁଅ ନାବାଳକ ଥିବା ସମୟରେ ତା ନାଁରେ ଜମି ମଧ୍ୟ କିଣିଥିଲେ। ହେଲେ ସେହି ପୁଅ ଆଜି ସମ୍ପର୍କ ଭୁଲି ଯାଇଛି ଆଉ ବିଶ୍ୱାସରେ ବିଷ ଦେଇଛି। ନିଜ ନାମରେ ଥିବା ସମସ୍ତ ଜମି ବିକି ଦେଇଛି ଆଉ ଟଙ୍କା ନେଇ ଫେରାର ହୋଇଯାଇଛି। ଏବେ କାନ୍ଦୁଛି ସେହି ହତଭାଗା ବାପା। ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ୁଛନ୍ତି ପଞ୍ଚାନନ। ପୂର୍ବରୁ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଭେଟି ଏ ବାବଦରେ ଜଣାଇଛନ୍ତି। ଆଜି ପୁଣି ଡହଡହ ଖରାରେ ସାଇକେଲରେ 40 କିଲୋମିଟର ଅତିକ୍ରମ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ।
3 ବର୍ଷରୁ ପାଳି ପୋଷିକି ମଣିଷ କରିଥିନି। ଆଜି ସିଏ 28 ବର୍ଷ ହେଇଗଲା ପରେ ଦୀର୍ଘ 8 ବର୍ଷ ହେଲାଣି ମୋ ପାଖରୁ ଛାଡ଼ି ତାର ମୂଳ ବାପ ଘରକୁ ପଳେଇ ଯାଇଛି। ଜମି 2ଟା ତା ନାଁର କିଣିଥିନି, ସେଇ 2ଟା ମୁତିରି ପ୍ଲଟ୍ ସେ ବିକ୍ରି କରିଦେଇକି ପଳେଇଯାଇଛି। ମୁଁ ନିଜେ ସ୍ୱୋପାର୍ଜିତର ସେ ସମ୍ପତ୍ତି ମୁଁ କିଣିଥିନି। ମୁଁ ଜାଣିପାରିବା ପରେ ମୁଁ ଜିଲ୍ଲାପାଳଙ୍କୁ କହିଛି, ତାପରେ ନୀଳଗିରି ସବ୍ କଲେକ୍ଟରଙ୍କୁ ବି କହିଛି, ତହସିଲଦାର ମ୍ୟାଡ଼ାମକୁ ବି କହିଛି।
ସମ୍ପର୍କରେ ଲାଗିଛି ଦାଗ। ସମାଜରେ ଚଳିବା ପାଇଁ ଯେଉଁ ବିଶ୍ୱାସ ଭାଇ ଭାଇ ଉପରେ କରେ, ବାପା ପୁଅ ଉପରେ କରେ, ସେ ବିଶ୍ୱାସ ଆଉ ନାହିଁ। ଏଠି ପୁଅ ବାପାକୁ ଠକି ଦେଇଛି, ଲୋକେ ଆଉ କାହାକୁ ବିଶ୍ୱାସ କରିବେ? ଏହି ବୃଦ୍ଧ ବାପାଙ୍କ କ୍ଷେତ୍ରରେ ହୋଇଛି ବିଶ୍ୱାସଘାତକତା। ଆଇନ ଦରବାରରେ ସେ ନ୍ୟାୟ ପାଇବେ, ହେଲେ ସେତେଦିନ ପର୍ଯ୍ୟନ୍ତ ମାନସିକ ଭାବେ ସଶକ୍ତ ହୋଇ ତାଙ୍କୁ ପରିଚାଳନା କରିବାକୁ ପଡ଼ିବ ବୋଲି କହିଛନ୍ତି ଜଣେ ଆଇନଜୀବୀ ତଥା ସମାଜସେବୀ।
ନ୍ୟାୟ ମିଳିବା ତ ନିଶ୍ଚିତ ଭାବରେ ଜଟିଳ ବ୍ୟାପାର, କଷ୍ଟକର ବ୍ୟାପାର। କାହିଁକିନା ଇଏ ଆଇନ ହିଁ ଏ କଥାକୁ ନିଷ୍ପତ୍ତି କରିବ ଯେ ଜମି ଇଏ ପାଇପାରିବେ କି ନାହିଁ। କିନ୍ତୁ ମୋଟାମୋଟି ଭାବରେ କଥା ହେଉଛୁ, ଏଇ ଯେଉଁ ସମାଜରେ ଚଳିବା ପାଇଁ ଯେଉଁ ବିଶ୍ୱାସ, ଯେଉଁ ଆନ୍ତରିକତା, ଯେଉଁ ଭ୍ରାତୃତ୍ୱ ବା ପିତା ପୁତ୍ର ଯେଉଁ ସମ୍ପର୍କ, ଏଇ ସମ୍ପର୍କ ଉପରେ ଏସବୁ କଳା ଦାଗ ଟାଣି ଦେଉଛି। ଲୋକ ଆଉ କେହି କାହାକୁ ବିଶ୍ୱାସ କରିବେ ନାହିଁ। ଏଇଟା ହେଉଛି ସବୁଠୁ ଦୁଃଖର ଘଟଣା। ସେ ବାବୁଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏଥିପାଇଁ ଆମେ ବି ସମବେଦନା ଜଣାଇବା ଉଚିତ ଏବଂ ମୁଁ ଆଶା କରୁଛୁ ସେ ଭବିଷ୍ୟତରେ ଆଇନ ଦରବାରରେ ନ୍ୟାୟ ପାଇବେ।
ମନରେ କୁହ, ଆଖିରେ ଲୁହ। ପରିଣତ ବୟସରେ ପୁଅଠାରୁ ଧୋକା ଖାଇବା ପରେ ଶକ୍ତ ମାନସିକ ଆଘାତରେ ଭାଙ୍ଗି ପଡ଼ିଛି ବିଚରା ବାପା। ନ୍ୟାୟ ପାଇଁ କରୁଛି ସଂଘର୍ଷ। ରେମୁଣାରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।